ଜଗତପୁର ଥାନା ଅନ୍ତର୍ଗତ ଅତୋଡ଼ା ଗାଁରେ ଶିଶୁ ଏବଂ ମା ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ ଘଟଣା। ଶିଶୁକନ୍ୟା ପରେ ଡାକ୍ତରଖାନାରେ ମାର ବି ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ପାରିବାରିକ ଅଶାନ୍ତି କାରଣରୁ ଛୁଆ ସହିତ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇଥିଲା ମା। ଗୁରୁତର ଅବସ୍ଥାରେ ମା ଏବଂ ୪ ମାସର ଶିଶୁ କନ୍ୟାକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଜଗତପୁର ଥାନା ଅଧୀନ ଆତୋଡ଼ା ଗାଁର ଇଏ ଘଟଣା। ପାରିବାରିକ ଅଶାନ୍ତି କାରଣରୁ ଘରେ ବନ୍ଦ କରି ମା ନିଆଁ ଲଗାଇ ଦେଇଥିଲା। ଘଟଣାରେ ସୁଚିସ୍ମିତାଙ୍କ ସ୍ୱାମୀଙ୍କୁ ଅଟକ ରଖି ଜଗତପୁର ପୋଲିସ ତଦନ୍ତ କରୁଛି। ଜଗତପୁର ଥାନା ଅନ୍ତର୍ଗତ ଅତୋଡ଼ା ଗାଁରେ ଶିଶୁ ଏବଂ ମା ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ ଘଟଣା। ଶିଶୁକନ୍ୟା ପରେ ଡାକ୍ତରଖାନାରେ ମାର ବି ମୃତ୍ୟୁ ହୋଇଛି। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ମାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗତକାଲି ରାତିରେ ପାରିବାରିକ ଅଶାନ୍ତି କାରଣରୁ ଛୁଆ ସହିତ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା ମା। ଗୁରୁତର ଅବସ୍ଥାରେ ମା ଏବଂ ୪ ମାସର ଶିଶୁକୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ତେବେ ପ୍ରଥମେ ଶିଶୁ ଏବଂ ପରେ ପରେ ମାର ମୃତ୍ୟୁ ହୋଇଥିବା ସୂଚନା ରହିଛି। ଘଟଣାରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀକୁ ଅଟକ ରଖି ଜଗତପୁର ପୋଲିସ ତଦନ୍ତ କରୁଛି।